କଟକ ଜଗତପୁର ଶିକାରୀ ସାହିରେ ଯୁବକଙ୍କୁ ଏସିଡ୍ ମାଡ଼। ବିଳମ୍ବିତ ରାତିରେ ଜଣେ ଯୁବତୀ ଏସିଡ୍ ଫିଙ୍ଗିଥିବା ଅଭିଯୋଗ। ଗୁରୁତର ଯୁବକ ଏସ୍ସିବିରେ ଭର୍ତ୍ତି। ପ୍ରେମ ପ୍ରତାରଣାକୁ ନେଇ ଏସିଡ୍ ମାଡ଼ କରିଥିବା ସୂଚନା। ରାତି ସାରା ଧାରଣାରେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଏଡ୍ ଆଉ ଏମ୍ଏଡ୍ ଶିକ୍ଷକ ନିଯୁକ୍ତି ପରୀକ୍ଷାରୁ ବଞ୍ଚିତ ନେଇ ପ୍ରତିବାଦ। ହଳଦିଆପଦରକୁ ସିଟି ବସ୍ ଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରି ଧର୍ମଘଟ। ଗଞ୍ଜାମ ଜିଲ୍ଲାରୁ ବେସରକାରୀ ବସ୍ ଚଳାଚଳ ବନ୍ଦ। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମ ତଦାରଖ ପାଇଁ ବାରବାଟୀ ଷ୍ଟାଡିୟମରେ ପୋଲିସ କମିଶନର। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଖୋର୍ଦ୍ଧା ରଣପୁର ରେଞ୍ଜ ମୁକ୍ତାପୁର ଗାଁ ଜଙ୍ଗଲରେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ସେପଟେ ନୀଳଗିରିରେ ବ୍ୟାପକ ଧାନ ଫସଲ ନଷ୍ଟ କଲେ ଝାଡ଼ଖଣ୍ଡୀ ହାତୀ। ପାଟନାରେ ଗାଁ ମୁହାଁ ହାତୀପଲ, ଆତଙ୍କିତ ସ୍ଥାନୀୟ ବାସିନ୍ଦା।